ସ୍ୱାଧୀନତାର 78 ବର୍ଷ ପରେ ବି ଗରିବ ଉପରେ ଧନୀ ବ୍ୟକ୍ତିଙ୍କ ରାଜତ୍ୱ ବଜାୟ ରହିଥିବା ଦେଖିବାକୁ ମିଳିଛି କୁଚିଣ୍ଡା ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ। କହି ରଖିବାକୁ ଚାହିଁବୁ ଯେ ଗତ 1 ତାରିଖ ନବରାତ୍ରର ନବମୀ ଦିନ ବନ୍ଧପାଲି ଗାଁର ଗୁଡୁ ରଜକ ନାମକ ଜଣେ ବ୍ୟକ୍ତି ବେଲୁନ ବିକ୍ରି କରୁଥିବା ସମୟରେ ରାମଚନ୍ଦ୍ର ଅଗ୍ରୱାଲ ନାମକ ଜଣେ କପଡ଼ା ବ୍ୟବସାୟୀଙ୍କ ସହିତ ବଚସା ହେଇଥିଲା। ତାର ପରଦିନ ଦଶହରାର ବିଳମ୍ବିତ ରାତିରେ ପୁଣି ସେହି ବେଲୁନବାଲା ଗୁଡୁ ରଜକ ବେଲୁନ ବିକ୍ରି କରୁଥିବା ସମୟରେ ରାମଚନ୍ଦ୍ର ଅଗ୍ରୱାଲଙ୍କ ସହିତ ଝଗଡ଼ା ହେଇଥିଲା। ତେବେ ଏହା ଧୀରେ ଧୀରେ ତୀବ୍ର ରୂପ ନେଇଥିଲା। ରାମଚନ୍ଦ୍ରଙ୍କ ମାଡ଼ରେ ଗୁଡୁ ବେହୋସ ହୋଇ ତଳେ ପଡ଼ିଯିବାରୁ ତାଙ୍କୁ ପାଖ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗୁଡୁଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସ୍ତ୍ରୀ ବିଷ୍ଣୁ ରଜକ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ।
ରାତି 7 ବଜେ ବାହାରିଥିଲେ ବେଲେ ପିଲାମାନଙ୍କ ସାଙ୍ଗେ କଥା ଲାଗୁଛନ୍ କହିକିରି ମୁଇଁ କିଛି ନି କହି। ଯେତେବେଲେ ବାହାରିଲି ଘରନୁ ସେ ନି ଥାଇ। ତ ଦୁକାନରେ, ଲାମରାର ଦୁକାନରେ ସେ ମାଡ଼ ଖାଉଥିଲା। ମୁଇଁ ଆସିଲି ବେଲେ ବେହୋସ ହେଇଥିଲେ। ସେନୁ ଏତ୍କି କିନି ପୁଲିସ ମାନେ ଆନି ଆଇଲେ, ଡାକ୍ତରଖାନାନେ ରଖିଲେ। ସକାଳ 5:30 ବଜେ ଜୀବନ ଗଲା, ବ୍ଲଡ଼ ବାତି ସବୁ କଲା। ଆଉ କେତେ କେତେ ମାଡ଼ ଦେଇଥିଲେ।
ତେବେ ଗୁଡୁଙ୍କ ପରିବାର କହିଲେ ସେ ଏବଂ ତାଙ୍କ ସ୍ତ୍ରୀ, ଯିଏକି ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଯାନି ଯାତ୍ରାରେ ବେଲୁନ ବିକି ପେଟ ପୋଷିଥାନ୍ତି। ଗୁଡୁଙ୍କ ସ୍ତ୍ରୀ ସଠିକ୍ ତଦନ୍ତ ଏବଂ ନ୍ୟାୟ ଭିକ୍ଷା କରୁଥିବା ବେଳେ 2 ତାରିଖ ରାତିରେ ଘଟିଥିବା ଘଟଣା, 4 ତାରିଖ ଶବ ବ୍ୟବଚ୍ଛେଦ ହେବା ଏବଂ ଅଭିଯୁକ୍ତ ପୋଲିସ କଷ୍ଟଡିରେ ରହି ଡାକ୍ତରଖାନାରେ ଆଡମିଟ୍ ହେବା ଏକ ରହସ୍ୟାବୃତ ଘେରରେ ରହୁଥିବା ଅନୁମାନ ହେଉଛି। ଏତେ ବଡ଼ ହତ୍ୟା ଘଟଣା ପରେ ବି କୋଚିଣ୍ଡାରେ ଅନେକ ଗଣମାଧ୍ୟମ ଥିଲେ ବି ଗୋଟିଏ ଦୁଇଟି ଗଣମାଧ୍ୟମକୁ ଛାଡ଼ିଦେଲେ ସମସ୍ତେ ଚୁପ୍ କାହିଁକି? ଗରିବ ବେଲୁନ ବିକାଳି ନ୍ୟାୟ ପାଇବ ତ? ଏପରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଅଞ୍ଚଳବାସୀଙ୍କ ମନରେ। ହେଲେ କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ କୁମାର ଦାସ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଛନ୍ତି।
ବିଷ୍ଣୁ ରଜଙ୍କର ଅଭିଯୋଗକୁ ଆଧାର କରି କୁଚିଣ୍ଡା ଥାନାରେ ଗୋଟେ କେସ୍ ରୁଜୁ ହୋଇଛି। କେସ୍ ନମ୍ବର 279 2025 ମର୍ଡ଼ର କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲେ ସବିଶେଷ ବିବରଣୀ ଆପଣଙ୍କୁ ଦିଆଯିବ।
ସାର୍, କ'ଣ କ'ଣ ଦଫା ଲାଗିଛି ସାର୍?
ଆମର ମର୍ଡ଼ର କେସ୍ର 103 କ୍ଲଜ୍ 1 BNS ଲାଗିଛି ମୁଖ୍ୟ ଦଫା, ତା ସହିତ ଅନ୍ୟ ଯାହା ଆନୁଷଙ୍ଗିକ ଦଫା ଲାଗିଛି।
ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମାଡ଼ ମାରି ହତ୍ୟା କରିବା ପରେ ବି ଅଭିଯୁକ୍ତ ମୁକୁଳିଯାଏ, ତାହେଲେ ଆଇନ ଶୃଙ୍ଖଳା ପ୍ରତି ବଡ଼ ବିପତ୍ତି ସୃଷ୍ଟି ହେବା ସମ୍ଭାବନା ରହିଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।